ଉତ୍ସାହର ସହ ମତଦାନ। ସକାଳୁ ସକାଳୁ ବୁଥ୍ ଆଗରେ ଲମ୍ବା ଲାଇନ୍। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନେତା ବାଛିବା ପାଇଁ ମତଦାନ କରିଛନ୍ତି ସବୁ ବର୍ଗର ଭୋଟର। ଅଧିକ ସଂଖ୍ୟାରେ ମହିଳା ଭୋଟରଙ୍କ ମତଦାନ। ସିଏ ଗୃହିଣୀ ହୁଅନ୍ତୁ କି କର୍ମଜୀବୀ ଅଥବା ବଣ୍ଡାଘାଟିର ମହିଳା ଭୋଟର, ସମସ୍ତେ ଭୋଟିଂକୁ ନେଇ ବେଶ୍ ଉତ୍ସାହିତ। ମାଲକାନଗିରିର ବଣ୍ଡାଘାଟିରେ ବୁଥ୍ ଆଗରେ ଲାଗିଥିଲା ଭିଡ଼। ବଣ୍ଡା ଜନଜାତିର ମହିଳା ଓ ପୁରୁଷମାନେ ଭୋଟିଂ ପାଇଁ ଧାଡ଼ିରେ ଅପେକ୍ଷା କରିଥିଲେ। ପୂର୍ବରୁ ମାଓବାଦୀଙ୍କ ଭୟରେ ଅନେକ ସ୍ଥାନରେ ବଣ୍ଡା ଜନଜାତି ନିଜର ମତ ସାବ୍ୟସ୍ତ କରିପାରିନଥିଲେ। ଏବେ କିନ୍ତୁ ଆଉ ମାଓବାଦୀ ଭୟ ନାହିଁ। ଏଥିପାଇଁ ବଣ୍ଡା ଜନଜାତିଙ୍କ ମଧ୍ୟରେ ଭୋଟକୁ ନେଇ ଆଗ୍ରହ ଦେଖାଦେଇଛି। ଭୋଟ ଗ୍ରହଣ ପାଇଁ ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିବାଦୀୟ ଗ୍ରାମପୁଞ୍ଜ କୋଟିଆରେ ବି ମତଦାନ ହାର ଅଧିକ ରହିଛି। କୋଟିଆରେ 9ଟି ବୁଥରେ ଭୋଟ ନିଆଯାଇଥିଲା। ପାରମ୍ପରିକ ବେଶଭୂଷାରେ ବଣ୍ଡା ଜନଜାତିର ମହିଳା ଓ ପୁରୁଷମାନେ ଆସି ମତଦାନ କରିଥିବା ଦେଖିବାକୁ ମିଳିଥିଲା। କିଛି ମତଦାନ କେନ୍ଦ୍ରରେ ଶିଶୁ ଗୃହର ବା କ୍ରେଚ୍ର ବ୍ୟବସ୍ଥା କରାଯାଇଥିଲା।
ତିନି ଥର ଦେଲୁ ଅଛି, ଭଲ ଲାଗଲା ଅଛି।
ତିନି ଥର, ତିନି ପାଳି, 3 ବର୍ଷ। ହଁ, କିଏ ଭଲ କାମ ଦେଲା ଅଛି ତାକେ ଭୋଟ ଦେବୁ।
ସମସ୍ତ ନାରୀମାନଙ୍କୁ ମଧ୍ୟ ମୁଁ ଉଦ୍ବୋଧନ ଦେବି ଯେ ନିଜର ମୌଳିକ ଅଧିକାରକୁ ସେମାନେ ସାବ୍ୟସ୍ତ କରନ୍ତୁ। ଆଉ ଆମ ସମସ୍ତଙ୍କର ଯାହା ରହିଛି ଯେ ନିଜ ମାନେ ଯାହା ଗଣତନ୍ତ୍ର, ମାନେ ଜଣେ ଜନସାଧାରଣ ହିସାବରେ ଆମର ଶାସକଙ୍କୁ ବାଛିବାର ଯେଉଁ ଆମର ପୂର୍ଣ୍ଣ ସହମତି ଅଛି, ତାହାକୁ ମାନେ ବାଛିବାରେ ଆମର ସହଯୋଗ ରହୁ।
କେମିତି ସରକାର, ଭଲ ସରକାର ଗୋଟେ ଆସନ୍ତୁ ଆଉ କେମିତିକିନା ଆମର ଦେଶ ଲାଗି ଠିକରେ ସାହାଯ୍ୟ ସବୁ ଗରିବ ଦୁଃଖୀଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ଯୁବବର୍ଗର ଓ ନୂଆ ଭୋଟର ବି ଅଧିକ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଆସି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି। ପ୍ରଥମ ଥର ଭୋଟ ଦେଉଥିବାରୁ ନୂଆ ଭୋଟରଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଥିଲା। ମତଦାନ କେନ୍ଦ୍ରରେ ଫୁଲ ଦେଇ ଭୋଟରଙ୍କୁ ସ୍ୱାଗତ କରାଯାଇଥିଲା। ଇଭିଏମ୍ରେ ବଟନ ଦବାଇ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବାଛିଛନ୍ତି। ବୟସ୍କ ଓ ଦିବ୍ୟାଙ୍ଗ ଭୋଟରମାନେ ମଧ୍ୟ ଆସି ମତଦାନ କରିଛନ୍ତି। ବିଭିନ୍ନ ସ୍ଥାନରେ ହ୍ୱିଲ୍ ଚେୟାରରେ ଆସି ଦିବ୍ୟାଙ୍ଗମାନେ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ପାଇଁ ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଇଭିଏମ୍ ପରିଚାଳନା ତ ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ଦେଇକି ଖୁସି ଲାଗିଲା।
ପ୍ରଥମ ଭୋଟ ଏଇଟା ଥିଲା ଆଉ ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଏଇଟା ଆମ କି ଭୋଟ ଦିଅନ୍ତୁ ବୋଲି, ତ ପୁରା କରି ବହୁତ ଭଲ ଲାଗୁଛି ଆଉ ନୂଆ ଏକ୍ସପିରିଏନ୍ସ ବି ହେଇଛି।
ଏଥର ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛି। ଆଉ ଏଥର ବହୁତ ୟଙ୍ଗ ମାସ୍ ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛନ୍ତି। ଆଉ ଆମେ ଆମର ପ୍ରାର୍ଥୀ ଯେଉଁ ମାନେ ଯୋଗ୍ୟ ପ୍ରାର୍ଥୀ ତାହା ଚୟନ କରୁଛୁ, ତ ଭବିଷ୍ୟତ ଆମର 5 ଇୟର୍ସ ଅଛି, ସେଇଟା ଉଜ୍ଜଳମୟ ହେବ ବୋଲି ଆମେ ସେଇଟା ଆଶା କରୁଛୁ।
ଅଧିକ ସଂଖ୍ୟକ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଥିମ୍ରେ ବୁଥକୁ ସାଜସଜ୍ଜା କରାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରର ସନ୍ନ୍ୟାସୀଗୁଡ଼ାରେ ମତଦାନ କେନ୍ଦ୍ରକୁ ଟ୍ରେନ୍ ବଗିର ରୂପ ଦିଆଯାଇଥିଲା। ତାତିକୁ ଦୃଷ୍ଟିରେ ରଖି ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ବୁଥରେ ଭୋଟରଙ୍କୁ ସରବତ ଦିଆଯାଇଥିଲା। Bureau report, Kalinga TV.